कॉल किए, आप कॉल किए।
ଇଏ ହେଉଛନ୍ତି ମୋ କମ୍ପାନୀ ଜଣେ ଭଲ ଏମ୍ପ୍ଲୟି, ବହୁତ
ଘରକୁ ନ ଦେଇ କାହା ସହିତ
କ'ଣ କ'ଣ କରିବ? ଅପଲୋଡ କରିବ ସେ।
ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଏନକରେଜମେଣ୍ଟ, ଆପଣମାନଙ୍କର ସପୋର୍ଟ ଦେଖିକି ଆମେ ଆହୁରି ଏନକରେଜ୍ ହେଉଛୁ, ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ମୁଁ କେବେ ଟ୍ରାଏ କରିନଥିଲି, ବାସ୍ ଆପଣମାନଙ୍କର ସଜେସନ୍ ଆଉ କିଛି ସ୍ପେଶାଲ୍ ରିଜନ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେଉଁଟାକି ଆଗକୁ ଆପଣମାନେ ଅଟୋମେଟିକ୍ ଜାଣିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି ସକାଳ 11ଟା। ଆଜ୍ ୟୁଜୁଆଲ୍ ମୁଁ ଭିଡ଼ିଓ ବନାଏ, ଆଉ ଗୋଟେ ଦିନ ଭିଡ଼ିଓ ଆସିନି, କାହିଁକିନା କାଲି ପ୍ରୋବ୍ଲେମ୍ ହେଇଗଲା। ଗୋଟେ ଯାଉଥିଲୁ ଗୋଟେ ଜାଗାକୁ, ଆଉ ଭିଡ଼ିଓ ମାନେ ଯାହା କାଲିର ବନେଇଥିଲୁ, ରାସ୍ତାରେ ଗାଡ଼ି ଖରାପ ହେଇଗଲା, ତ ଆମକୁ ରିଟର୍ନ ଆସିବାକୁ ପଡ଼ିଲା। ତ ଆଜି ପାଗ ଦେଖିପାରୁଥିବେ ଆପଣମାନେ, ପୁରା ବର୍ଷା, ପୁରା ଓଦା ଓଦା ପାଗ। ତ ସେମିତି କିଛି ଆଉ ନାହିଁ। ଆଜିର ଡେଲି ରୁଟିନ୍ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ହଉ, ବାବା ଏଠି ଖାଉଛନ୍ତି ସକାଳୁ। ଝୁନୁ ଗୋଡ଼ ଟେକି ପୁରା ଆକାଶରେ ଉଡ଼ିଲାଣି ଘରକୁ ଯିବ ବୋଲି। ହସୁଛୁ କ'ଣ? ଯିବୁନୁ ପୁରା? ନାଇଁ ଯିବି କହୁନୁ। ମାମା ସକାଳୁ ଆମ ବ୍ଲଗ୍ ଦେଖୁଛି, ଯେଉଁ ଆମେ ପ୍ରାଙ୍କ କରିଥିଲୁ। ମାମା ପଖାଳ ଖାଇଲେଣି, ଟିଭି ଲାଗିଛି। ହଉ, ଆଉ ସକାଳୁ ଖାଇଲାଣି ଆସିକି ଏଠି।
ସକାଳୁ ଦହିବରା। ଆଉ ଆମର ଗୋଟେ ଆଗକୁ ଗୋଟେ ଭୋଜି ହେବାର ଅଛି।
କି ଭୋଜି ମ? ମିଛ କଥା ଗୁରା କହୁଛୁ। ତୁ କରିବୁ ଭୋଜି?
ଏ ରବିବାର।
କ'ଣ ପାଇଁ? କୋଉଠି? ହେଁ?
ଚନ୍ଦରା।
କୋଉଠି?
ଖରାଆଳିଆ କରିବା।
ଖରାଆଳିଆ? ତାହେଲେ ଡେରାସ ପାଣି ପାଖରେ କରିବା।
ପାଣି ପାଖରେ କରିବା। ହଁ, ସେ ଯୋଉ ପାଣି ପାଖରେ, ବାସ୍ ସେଇଠି କରିବା ଆଉ।
ସେଇଠି କଲେ ମଜା ଲାଗିବ।
ପଳେଇବ ରାତିରେ, ଇଏ ପଳେଇବ, ତା ପୂର୍ବରୁ ଗୋଟେ ଧମାକାନ।
ପଳେଇବ କ'ଣ? ଛାଡ଼ି ଦେଇକି ଆଇଲେ ସିନା ହବ। ପଳେଇବ ଅଛୁ।
ତଳେ ଗାମୁଛା ପିନ୍ଧିକି।
ମୁଁ ପିନ୍ଧିଲି ଗାମୁଛା, କିଛି ଅସୁବିଧା ନାହିଁ।
ଗରମ ଲାଗୁଛି।
ହଁ, ଲାଗୁ ଟିକେ। ମୋ ପାଇଁ ଗୋଟେ ପନିର କୁତୁ କୁତୁ ଟିକେ କରିଦେବୁ, ଖାଇବା।
ତୁ ତ ପନିର ଖାଉନୁ।
କୋଉ କେକ୍ ଅଛି? ସେଇଟା ଗୋଟେ ଦିଅ। ସେଇଟା ନୁହଁ, ଆରଟା ଯୋଉ ବାଦାମ ବାଲା ଭଲଟା ଦିଅ। ହଁ, ଫ୍ରେଶଟା ତ କେକ୍।
ସେ ଏବେ ଖୋଜୁଥିଲା ଖାଇବା ପାଇଁ, କଣ ଖାଇଦବ ନହେଲେ। ହଉ ହଉ।
କୋଉ କେକ୍ ଦେଖ ଭଲ ଯୋଉଟା। ଜୁନୁ, ତୁ ଦେଖ କ'ଣ ଖାଇବୁ, ଦେଖୁନୁ।
ଏଟା କଣ କେକ୍ ଏଇଟା? ମୁଁ ଜାଣିପାରୁନି।
କୋଉଟା? ସେଇଟା ନର୍ମାଲ ପାଉରୁଟି ଟାଇପ୍ର କେକ୍ଟା ଭଲ ଲାଗେ।
ଏଇଟା କଣ? ଏଇଟା ମିଠା ଲାଗେ ନା?
ସବୁ ମିଠା ଲାଗିବ। ନଡ଼ିଆ ବିସ୍କୁଟଟା ବଢ଼ିଆ ଲାଗିବ, ଆଣେ ସେଇଥିରୁ ଗୋଟେ ଆଣେ।
ଭଲ ଲାଗିବ?
ହଁ, ବଢ଼ିଆ ଲାଗେ। ଏ ନାଲି ବିସ୍କୁଟ ଆଗରୁ ଆସୁଥିଲା, ସେଇ ଦୁଇଟା ନାଲି ବିସ୍କୁଟ ଜଏଣ୍ଟ ହେଇଛି, ମଝିରେ ନଡ଼ିଆ ଦିଆହେଇଛି।
ଏଇଟା ଆଉ ଏଇଟା ନୁହଁ।
ନା, ମୁଁ ଏଇଟା ରଖିଲି ବା।
ତାହେଲେ ସେଇଟା ରଖିଲ।
ହୁଁ, ଜୁନୁ କ'ଣଟା ଦେଖୁନୁ।
ତୋର କଣ? ତାର କଣ ଦେଖୁଛୁ?
ହୁଁ, ଗାଜର ଲାଗେ ଏ ତ। ଜୁନୁ, ଗାଜର ଖାଇବୁ ଗୋଟେ? ତାକୁ ଗୋଟେ ଗାଜର, ତିନିଟା ଦିଅ ଗାଜର। ହଁ, ନିଅ, ଏଇଟା ଧର।
ରୁଟି, ଛଣା ରୁଟି।
ନା, ଛଣା ଦରକାର ନାହିଁ।
ଆଜି ଇଚ୍ଛା ହଉନି, ନହେଲେ ସେଇଟା ହିଁ ଭଲ ଲାଗେ ଭାତ।
ହଉ, ଦେଖିବା, କାଲି ଆସିଲେ ଦେଖିବା। ଆଉ କେତେ ଟଙ୍କା ହେଲା? ଏ କିଏ ଗୋଟେ ଆସିଛି ଆମ ଘରକୁ। ଖାଇ ଜଣ ଖାଏ। ତୋ ନାଁ ତ ସେଇଆ, ସତ କହିଲେ କ'ଣ ଅସୁବିଧା? ଭଲ ଅଛି ତ? କ'ଣ ଖାଇଛୁ ସକାଳୁ?
ଛତୁଆ, ଭାତ, ଡାଲମା, ଭଜା।
ସେ ଛତୁଆଟା ମେନ୍ ଜିନିଷ, ସବୁବେଳେ ଛତୁଆ ଖାଇକି ଆସିଥିବ ନା ବେ?
ଛତୁଆ କେତେ ମୋଟା ଆଉ।
ଶଳା, ତୁ କେତେ ମୋଟା ମୁଁ ଦେଖିଛି।
ତ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚନ୍ତି ଡିଭାଇନ୍। ଝାଡ଼ା ତା ନୁହଁ, ତା ନାଁ ହେଉଛି ତିରୁପତି ତିରୁମାଲା ତୃଷ୍ଣା ତ୍ରିବେଣୀ।
କଣ ତ୍ରିବେଣୀ? ନାଗୁଣୀରେ ପୁଣି ତ୍ରିବେଣୀ ଜାଣିଲେଣି ପୁଣି।
ଆରେ, ଟିରେ ତୋର ନାଁ ନା ଦିବ୍ୟ ଦର୍ଶିନୀ ଦାସ।
ନା ନା, ଡିଭାଇନ୍ ଦିବ୍ୟ ଦର୍ଶିନୀ।
ଡିଭାଇନ୍।
ଆଉ ନଥିଲା ଡେଙ୍ଗୁ ଡିଭାଇନ୍ ଦିବ୍ୟ ଦର୍ଶିନୀ ଦର୍ଶନା ଦାସ।
ଛୁଆ ନା ଦେବି।
ଦର୍ଶନା।
ଦର୍ଶନା ଦାସ।
ଦର୍ଶନା ଦେବତା ଛୁଆଟା।
ମୋ ସ୍ତ୍ରୀର ଇଗୋ ହଟ୍ ହେଲା କି? ମୋ ସ୍ତ୍ରୀର ଇଗୋ ହଟ୍ ହେଲା କି? ଅଣ୍ଡା କରିକି ଦେଲା ମୋତେ।
ସାଧା ଖାଇବି।
ତ ଆଚାର ଟିକେ ଦଉନୁ ମତେ।
ଆଚାର ଖାଇବି? ଆଚାର ଟିକେ ଝୁମକଲ କୋଉଠି ଅଛି ଆଚାର?
ସରିଯାଇଛି। କିଏ ଖାଇଲା ଆଚାର କି? ତ ବର୍ତ୍ତମାନ ଟିକେ ଲଞ୍ଚ କରିଦେବା, ଭୋକ ଜୋର ହେଉଛି। ନାଗୁଣୀ ତ ଖାଇବାକୁ କିଛି ଆଣିଲାନି ଆଉ ମୋ ପାଇଁ। ଘରେ ଯାହା ହେଇଛି ଖାଇଦେବା, ଭାତ ଡାଲି ଟିକେ ଅଣ୍ଡା ଆମଲେଟ୍ ମୋ ସ୍ତ୍ରୀ ଆଜି କରିଛି। ଝୁନୁ, କ'ଣ ଦେଖୁଛୁ? ଖାଇଦେବା ଆଉ। ଏଇ ରହ ରହ। ଭାଉଜ ନମସ୍କାର, ଆସ ଆସ ଆସ। ତମ ଅପେକ୍ଷାରେ ଆମେ ଥିଲୁ। ଆସ, ତମେ ଭଲ କରିଛ, ଖୋଳ ଟିକେ ହଜେଇ ଦେ, ଭେରି ଗୁଡ୍।
ମ୍ୟାଚିଂ ମ୍ୟାଚିଂ ସବୁ ଡ୍ରେସ୍ ପେଣ୍ଟ, ନାଲିକୁ ବ୍ଲୁ।
ଆସ, you are most welcome. ନୂଆ ଫୋନ୍ ମୋ ଭାଉଜର ଆସି, ମୋ ଭାଉଜର ନୂଆ ଫୋନ୍ ଆସିଛି ଆଜି।
ସ୍ତ୍ରୀକୁ ଦବା ପୂର୍ବରୁ ଫାଷ୍ଟ ମତେ କହିଲା ଦବ ବୋଲି।
ସତରେ ଭାଉଜ, ବିଶ୍ୱାସ କର, ସତରେ ଭାଉଜର ନୂଆ ଫୋନ୍। ଭାଉଜ ଟିକେ ଧରିଲ। କଂଗ୍ରାଚୁଲେସନ ଭାଉଜ।
ଆମ ଫୋନରେ ଭିଡିଓ କରିବେନି।
ମତେ ଫାଷ୍ଟ କାଢ।
ଏ ନା, ଭାଉଜ ଯୋଉ କହୁଥିଲା ଅଭି ଗୋଟେ ଫଟୋ ମତେ ଆଉ ଆମକୁ କହିବ ଫଟୋ ନାହିଁ।
ଏୟାରଡ୍ରପ୍, ଏୟାରଡ୍ରପ୍।
ସାମସଙ୍ଗ କହିବ, ଏ ଏୟାରଡ୍ରପ୍ ଦେ।
ତାପରେ ଏୟାର ଏସିଆ ମୋର ଆସିବ ଆଉ।
ମୁଁ ତ ଫଟୋ ପଠଉନଥିଲି ଭାଉଜ, ତୁ ଜାଣିନୁ ସେ ସିଷ୍ଟମ ଆକ୍ଚୁଆଲି କ'ଣ ଭୁଲ ହେଲା ଜାଣିଛୁ? ଫଟୋ ଉଠା ହେଇଥାଏ ଆଇଫୋନ୍ 13 ପ୍ରୋ ମ୍ୟାକ୍ସରେ, 13, ହଁ, 13 ପ୍ରୋ ମ୍ୟାକ୍ସରେ ଫଟୋଟା ଉଠାବେ। ଇଏ କୋଉଠି ବାହାରେ ଥିବ, ଭାଉଜ ଫୋନ୍ କର, ଫଟୋଟା ମୋତେ ପଠେଇଲନି, ସେଇଥିପାଇଁ ସେ ଗୋଟେ ଫୋନ୍ କିଣିକି ଦେଇଦେଲା।
କାଢ। ବହିନି କର।
ଖୋଲ ଖୋଲ।
ବହିନି କର। ସେପଟୁ ନେ, ଏପଟୁ।
ଅନବକ୍ସିଂ ହେଲା ଭାଉଜଙ୍କର ଆଇଫୋନ୍ 13। ଏ ତୁ ଦେବେ।
ଭାଉଜ କାଢ।
ଭାଇ, ରାକ୍ଷୀ ଗିଫ୍ଟ ଥିଲା ନା ପେଣ୍ଡିଂ?
କଭର ଗ୍ଲାସ ଦେଇଦି ତମକୁ।
ଏ ସମୀରନ ଭାଇ, ରାକ୍ଷୀ ଗିଫ୍ଟ ପେଣ୍ଡିଂ ଥିଲା ନା?
ମୋର ବି ପେଣ୍ଡିଂ ଅଛି।
ଏଇ ଫୋନଟା।
ଜିତୁ ଭାଇ, ସମୀରନ ଭାଇଙ୍କ ତରଫରୁ।
ଠିଆ ହେଇଛ ଭାଇ?
ତୋର 15 ଦିନ,
କେତେ ଦିନ ହେଇଛି କହିଲୁ?
6 ମାସ।
ତ୍ରିଶୂଳ 15 ଦିନ।
ବର୍ଷେ ହବ କୁମାର ପୂର୍ଣ୍ଣିମାକୁ, ବର୍ଷେ ବି ହେଇନି।
ହେଇନିଟି? ତମ ବକ୍ସଟା କାହିଁ ହଜଉଥିଲ?
ଶୁଣ ଶୁଣ, ଫୋନଟା ଶୁଣ ଶୁଣ, ତମର ଫୋନଟା କେତେ ଟଙ୍କା କହିଲା?
କ୍ୟାନସେଲ।
ଏଇ ଫୋନଟା କେତେ?
ସାଙ୍ଗ, ଭଲ ଅଛୁ?
12,000 ଟଙ୍କା କହୁଛି। ଖୋଲ ଟିକେ, ପାସୱାର୍ଡ ଖୋଲ।
ତ୍ରିଶୁ, 13 13 11 ତ ଅଛି, ଆମେ ଦାନ କରିଦେଲେ ଗୁଡନ ଭାଉଜ, ଗୁଡନ ଭାଉଜ।
ଭାଉଜ, ଭାଉଜ, congratulation for your new phone.
ଆଉ ଥରେ ଇଏ କରିବା।
ଧନ୍ୟବାଦ ମତେ ଫୋନଟି ଦେଇଥିବାରୁ। ଭାଉଜ, ତମର ମୋର ସେମ୍ ଫୋନ୍ ଜାଣିଛ ତ?
କଲରଟା ବଢିଆ।
ପୁରା ରିଲାଏନ୍ସରୁ ନୂଆ କିଣା ହେଇକି ଆଇଛି।
କିନ୍ତୁ ଏଡିଟ୍ ତ ତୁ ହିଁ କରିବୁ ନା ସେଥିରେ ବି।
ଠିକ ହେଲାନି। ସମୀରଣ ତତେ କହିଲା ଏଇଟା ମୁଁ ତତେ ଦେଇଦେବି କହିକି ତା ସ୍ତ୍ରୀକୁ ଦେଇଦେଲା।
ଛାଡିକି ସେକେଣ୍ଡ ସଉତୁଣୀ ମାନଙ୍କର।
ଆଜି କାଲି କାହାକୁ ଭରସା ତମେ କରିବ?
ନାଇଁ ନାଇଁ,
ସେମିତି ନାହିଁ।
ସଉତୁଣୀ ମାନଙ୍କର।
ତ କିନ୍ତୁ ଚାଲୁ, ମେଡିକାଲ ଚାଲୁ, ତୋର କିଡନୀଟା କଢା ହବ ଆଗେ, ସେଇଥିରୁ ମୋର ହବ। ଦବୁ ନା ଦବୁନି?
ଯିବା ମା ସୁରାଟ।
ହଉ, ଆମେ ତ ଏମିତି ହବ।
ଜଙ୍କ ସହିତ ପ୍ରାଙ୍କ କରିବା। ମୁଁ ଏକ୍ସଆରଟିକୁ ୟା ଭିତରେ ରଖିଦେଇଛି।
ଦେଖିବା, ଲାଷ୍ଟକୁ ଏକ୍ସଟା ମୁଁ ନେଇଯିବି କିଛି।
ରହ ରହ ରହ, ପାଟି କରନା। ଲୁଚା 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 ଲୁଚା। ଭାଉଜକୁ ବଢ଼ିଆ ହେଇଛି ଫୋନଟା, ସିଏ ଦେଖିବା ଚିହ୍ନି ପାରୁଛ ନା ନାହିଁ। ହେଲା।
ଓଲଟେଇକିନା ସାଙ୍ଗେ ରଖିଥାନ୍ତ।
ଉଲ୍ଟେଇକି ରଖିବି?
ଓଲଟେଇକି ସେ ଯୋଉ ମଲାଟଟା ମାରିଦିଏ, ସେ ଜାଣିପାରିବେନି।
ମଲାଟା ଖୋଲି ନାହାନ୍ତି, ମଲାଟା ମାରିଦେବି।
ମତେ ଓଲଟେଇକି।
ହଁ, ରହ ରହ, ପ୍ରାଙ୍କ ପ୍ରାଙ୍କ। ଭାଉଜ, ସେ କ'ଣ କହିଲା?
ଆସେ ପୁଣି ଶୁରୁ।
ଆସେ ପୁଣି ସୁରୁ।
ହିନ୍ଦୀ, ମୋ ଭାଇର କି ହିନ୍ଦୀ।
ସତେ ସେ ମୁଣ୍ଡ ଖରାପ କରିସାରିଲେଣି।
କିଏ?
ସେ କାଢ ଲାଗି ଆସେ ପୁଣି ଶୁରୁ।
ଆଜି ସାମୁନ ଆସେ ପୁଣି।
ଭାଇ, ଫୋନ୍ ଏପର୍ଯ୍ୟନ୍ତ ଅନ୍ କରିନ? ଫୋନ୍ ଅନ୍ କରୁନ କଣ ପାଇଁ?
କାଢ କାଢ ପୁରା, ଆଉ ପୁରା କାଢ ପୁରା।
ଅନ୍ କରୁନ?
ଫୋନ ଅନ୍ କରୁନା।
କଣ?
ଆଉ କିଏ ରଖିବ?
ମୋର ଯାଉନଥିଲା ସେ ଫୋନ, ମତେ
ଆରେ ସେଇଟା ହଉଛି ସଉତୁଣୀଙ୍କର, ମୁଁ ଏତେ ସମୟ ରହିଛି ମୋ ପାଇଁ
ମୋ ଫୋନ କହିଲେ ମୁଁ ନେଇଯାଉଛି ଆଉ।
ସଉତୁଣୀ ମାନଙ୍କର ବେଶୀ ପ୍ରଫିଟ, ସେଥିପାଇଁ ସେ ଭଡ଼ା ନେଇଗଲା, ତମେ ସେକେଣ୍ଡ।
ଆଉ ଆର ଫୋନଟା ନେଇଯିବି ମୁଁ ନିଜେ।
ନା ନା, ତାକୁ ଦେ, ତାକୁ।
ଫୋନ୍ ଦେବେ।
ସିଏ ଭାଉଜ କହିଲେ ଏଟା ମୋ ବୋଉ।
ଭାଉଜ ହେଇଗଲେ ପ୍ରାଙ୍କ। ମୋ ସଉତୁଣିକି ଆଜି ଗୋଟେ।
ନା ନା, ଇଏ ହଉଛନ୍ତି ମୋ କମ୍ପାନୀ ଜଣେ ଭଲ ଏମ୍ପ୍ଲୟ, ବହୁତ ପରିଶ୍ରମ କରୁଛନ୍ତି, ଛୋଟବେଳୁ ସେ କାମ କରି କରି ଯାଉଛନ୍ତି। ଗୋଟେ ଆଇଫୋନ 13 ତାକୁ ଗିଫ୍ଟ କଲି।
ମୁଁ ଗୋଟେ ଚାକିରି କରୁଛି ନା ଘର ପୋଛା ପୋଛି?
ନା ନା, ତମେ ପୁରା ବୁଝାବୁଝି ସବୁ କରୁଛ, ମ୍ୟାନେଜମେଣ୍ଟ କରୁଛ, କାର ଫାର ସବୁ।
ତମେ
कॉल किए हैं, आप कॉल किए हैं, कुछ दिक्कत नहीं। एक्चुअली मैं आपको बोला ना, ये वाईफाई से कनेक्ट हुआ है, तो इसीलिए कॉल आएगा, इसमें मैसेज नहीं आएगा।
କାଲ ଆଏଗା କାଲ। ସାଙ୍ଗ ହିନ୍ଦୀ। ହଁ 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 ରେ, ହଁ ହଁ।
ଠିକ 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 ଅଛି, ରଖ ରଖ।
ପୁଣି ଶୁରୁ କରେंगे।
କହିଲା ପୁଣି ଶୁରୁ କିଆ ତୁ?
ନା, ପୁଣି ଶୁରୁ ହୁଆ।
ପୁଣି ଶୁରୁ।
ରେ ସୁରୁ ଭାଇ।
ମୋ ଭାଇଟା ହିନ୍ଦୀ କହିକି ନା ମଝି ଚୁଟିଟା ପାଚିଗଲା।
ପୁଣି 20 ମିନିଟ୍ ଯାଇନଥିବ।
ସଉତୁଣୀକୁ ଦେଲେ ଗିଫ୍ଟ।
ତମେ ତ ଫିଟେଇ ଦେବ ଗଲା।
ମୁଁ ନେଇଛି ତାର ଫିଟେଇ ଦର।
ଏ ତମେ କଣ ଭିଟ୍ ଲଗେଇଥିଲ ନା କଣ?
ତ କାଲି ନେଇକି ଯିବ ଭଙ୍ଗା ସ୍ତ୍ରୀକୁ।
ମେଣ୍ଟାଲ ଜୁଏଲାରୀ ପିନ୍ଧେ କଣ ପିନ୍ଧୁ ମେଣ୍ଟାଲ।
ରୁହ, ମୋ ପେଟ କାଟିବ।
ପେଟ କାଟିବ ତ ରୁହ।
କାଁ ଗଲା?
ହଁ, ଏଇଟା ଲାଷ୍ଟ, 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 ଏଇଟା ଲାଷ୍ଟ।
ବଡ ଆଗ। ଓହୋ, କୁନ୍ଥଉଛୁ କାଇଁ? ଏଇ ଗଲେ, ଏଇ ଗଲେ। ଓହୋ, ଏ ହେ, ତୁ ଯାହା କହ, କିନ୍ତୁ ସେ ଯୋଉ ଗୁହଟାକୁ ଦେଖିକି କାନ୍ଦିଥିଲୁ, ମାନିବାକୁ ପଡିବ ତତେ।
ସବୁଠୁ ଭାଇନା ଡ୍ରେସ୍ ଖୋଲିକି ଯୋଉ ଅବସ୍ଥା।
ହଁ, ଗାମୁଛାଟା ପିନ୍ଧିକି ଯେ ହାଫ ଇଞ୍ଚିଆ ଗାମୁଛା ହଉନି।
ମୋର ଗୋଟେ ଭୁଲ ହେଇଗଲା, ସେ ଉଠେଇ ନାହାନ୍ତି ଗୁହଟାକୁ। ମୁଁ ଭାବିଲି ଫୋପାଡ଼ି ଦେବେ, 250 ଟଙ୍କା ଦେଇ କିଣିଛି ଗୁହଟାକୁ, କାଳେ ଫୋପାଡ଼ି ଦେବେ, ରୁହ ରୁହ କହିକି ରଖିଦେଲି, ନହେଲେ ସେତେବେଳକୁ ସେ ଗୁହଟା ଛୁଇଁ ନଥିଲେ।
ଏ ହେ।
ଛୁଇଁଥିଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା।
ହୁଁ, ମୁଁ ଲୁଚିକି ଅଛି, ଦେଖୁଛି କିଏ ଆସିଛନ୍ତି ଆମକୁ ସରପ୍ରାଇଜ ଦେବାକୁ, କିନ୍ତୁ ମୁଁ ତାଙ୍କୁ ସରପ୍ରାଇଜ ଦେଇଦେବି, ପୁରା ଚମକି ପଡ଼ିବେ।
ମୁଁ ତାଙ୍କ ସହିତ ଟିକେ ନ ଖାଇଦେବି।
କାହା ସହିତ?
ତମ ସହିତ।
ମୋ ସହିତ ଖାଇପାରିବୁନି, ମୁଁ ଏକୁଟିଆ ଖାଇବି।
ନେଇ ଆସ, ଖାଇଦେବୁ। ଆମେ ଦି ଜଣ ଖାଇଦବୁ, ଭାଉଜଙ୍କର ମୋର, ତମେ ଗୋଟେ ଖାଇଦିଅ। ଭାଉଜ, ଭାଉଜ।
ସେ ରୋଲ କରିନା।
ଆକାଶର ଗୋଟେ ବଢିଆ ଆଲବମ୍ ଆସୁଛି, ଆକୁ ୱେଟ୍ କରନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଅନୁଷ୍କାକୁ ଆମେ ଡରେଇ ଦେଇଛୁ ଆଜି, ଡରି ଯାଇଛନ୍ତି ଅନୁଷ୍କା। କିନ୍ତୁ ୟାର ଯୋଉ ଦାଢ଼ି।
ନା।
ହଁ, ଯୋଉ ବର୍ତ୍ତମାନ ଆମେ ଟିକେ ଲଞ୍ଚ ଆକାଶ ମାନେ 15 ଘଣ୍ଟା ହେଲାଣି କହୁଛି।
ଆରେ ଦେଖ ଭାଇ, ଲେଫ୍ଟ କୁ ଦେଖ ଫାଷ୍ଟ, ଲେଫ୍ଟ କୁ ରାଇଟ୍, ସିଧା ଦେଖ, ପହଞ୍ଚିଲି।
ଏମିତି କହିକି ଫୋନରେ ମୋତେ ହଇରାଣ କଲା। ଆଉ ଅନୁଷ୍କା ବହୁତ ଦିନ ହେଲାଣି ତାର ସୁଟ୍ ଫୁଟ୍ ଅଛି, ସବୁ ଆସିଛନ୍ତି। ଆଜି ଘୋଘାଟା ହେବ ଆଉ ଖିଆଟା ହେବ, ତାପରେ ବୁଲିବାକୁ କୁଆଡ଼େ ଯିବା।
ତାପରେ ଟିକେ ଭିଡ଼ିଓ ହବ, ଇନଷ୍ଟାରେ ଦେଖିଦବ।
ଡେରା ସାଡ଼େ ପଳେଇବା କି? ନା ନା, ଗୋଟେ ଭଲ ଜାଗାକୁ ଯିବା ଯୋଉଠି ଭିଡ଼ିଓ ଫିଡ଼ିଓ ହେଇପାରୁଥିବ ଆଉ।
ସବୁଠି ହବ ଆଉ।
ଲଞ୍ଚ କରିବା, ତାପରେ ଆଜିର ଡେଲି ରୁଟିନ୍ ଆମେ ସେୟାର କରିବୁ, କ'ଣ କ'ଣ କରୁଛୁ। ଆଉ କିଛି ଜଣଙ୍କ ବିଷୟରେ କହିବାର ଅଛି, କହିବୁ ଆଉ।
କହିବୁ ଆଉ।
ଓଡ଼ିଆଙ୍କ ଟିସୁ କ'ଣଟା? ଏଇଟା ନୁହଁ, ଯୋଉ ପିଓର ଟିସୁଟା ଓଡ଼ିଆଙ୍କର, ଖାଇସାରିଲା ପରେ।
ଖାଇଲେ ମନ ଏଇଟା କଣ ଖାଉଛୁ?
ଖାଇସାରିଲେ ସେଇଟା ଫୋପାଡ଼ି ଦେବେ। ଏଇଟା ହଁ, ପୁରା ବଢ଼ିଆ।
ଭଲ ତ?
ଆଇଁଷ ହାତ ବି ପୋଛିଦେବେ ପ୍ୟାଣ୍ଟରେ।
ବାବା।
ମୁଁ ତ ପୋଛି ନିଜେ ପୋଛେ ଆଉ।
ଏଇଟା ଆମ ଓଡ଼ିଶା ପାୱାର।
ଚୁଟିରେ ଆଖି ପଡୁଥିଲା ସତରେ। ଆଉ ଟିକେ ଦେଖିବା। ଓ ବ୍ୟୁଟିଫୁଲ, ଦେଖା ଟିକେ ମୁହଁଟା, ଚୁର୍କିଟା ତୋର ବ୍ୟୁଟିଫୁଲ ହେଇଛି। ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ।
ଜାନେ ତମେ ଚମକୁଚ ଚମକୁଚ, ଭାଇ ଜାଣି ଦଉଛ।
ଏତେ ଚମକୁଛ, ଭୂତ ଦେଖିଲେ ତ ଚମକିବ ହିଁ। ହଁ, ଆମେ ଖାଇଦେବା ଏବେ, ଆମକୁ ଭୋକ ଜୋର ହଉଛି, ଜୋର ଭୋକ।
ଜୋର।
ଜୋର। ଜିତୁ ମିଶିବୁ।
ଏଇ ଆମର ଆଉ ଜଣେ ଅଛି।
ଜାନୁ ତମେ ଚମକୁଛ। ଆରେ ତୋ ଚୁଟିଟା ପଡିଯାଉଛି, ସେଇଥିପାଇଁ ବନ୍ଧା ହେଇଛି ପୁରା।
କ୍ଲିପ୍ ଟା ମାରି ଦେଇଥାନ୍ତୁ।
ଖା ରେ, ଫୋନଟା କେଞ୍ଚ ନା ଖାଇବା।
ଆକ୍ଚୁଆଲି ସମସ୍ତେ ଯାଇକି ଟିଭିରେ, ଅର୍ଗସ ଟିଭିରେ ଦେଖିପାରିବେ। ସତେଜ ସକାଳ ଅତିଥିରେ ମୁଁ ଆସିଥିଲି, କିନ୍ତୁ ମୁଁ ଲିଙ୍କ ପାଉନି ଏପର୍ଯ୍ୟନ୍ତ ଖୋଜି ଖୋଜି।
ସଖିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଡିଜେ।
କଣ କଣ କରିବ? ଅପଲୋଡ କରିବ ସେ। ଏ ଯା ମ, ଗୋଟେ ଟୋପି ପିନ୍ଧିଲା ଭଳିଆ ହଉଛି ସେ। ଟପି, ଆରେ ଟପି କଣ? ଟକା ଟକା କହ, ଟକା, 50 ଟଙ୍କା। ଅନୁଷ୍କା ହସୁଛନ୍ତି। ତମେ କଣ ଖାଉଛ କି? ଦୁବାଇ, ଜୟ ଜଗନ୍ନାଥ।
ଚାଲ ଏବେ ଟିକେ ବୁଲିବା ପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଆମ ସହିତ ଅଛନ୍ତି ଆକାଶ, ଅନୁଷ୍କା।
ଟିକେ ଗିୟର ପକଉଛୁ ଆମେ ଏବେ। ଆକାଶ, ଅନୁଷ୍କା, ରାଉତ, ରାଉତ।
ରାଉତ ରାଉତ।
ଆରେ ହଁ ତ।
ରାଉତ ରାଉତ ରାୟ କହୁଛି। ଆଉ ଚାଲନ୍ତୁ ଯିବା।
କାହିଁକି?
କଣ ସରିଗଲା? ଆରମ୍ଭ ହେଲା, ସରିଗଲା।
ପହଞ୍ଚିଗଲୁ ଏବେ ପ୍ଲାନେଟ।
କଣଟା? ପ୍ଲାନେଟ।
ପ୍ଲାନେଟ।
ଓହୋ।
ଯିବା ଭିତରକୁ, ଦେଖିବା ହାଲଚାଲ କଣ ଏକ୍ସପ୍ଲାନେଟର।
ସବୁ ରିଲର୍ସ ମାନେ ବାଁ ପଟେ ରିଲ୍ସ କରୁଛନ୍ତି।
ରିଲର୍ସ।
ରିଲର୍ସ ମାନେ।
ରିଲର୍ସ।
ସବୁ ରିଲର୍ସ ମାନେ କଣ ଆକା?
ସବୁ
ମାନେ ବାଁ ପଟେ ଭିଡ଼ିଓ କରୁଛନ୍ତି, ଆମେ ଯାଇ ତାଙ୍କ ସହିତ ଫଟୋ ଫଟୋ ଉଠେଇକି ତାଙ୍କ ସହିତ ମିଶିକି ରିଲ୍ କରିବୁ। ଭିଡ଼ିଓ ଗୁଡ଼ା ଯାଇକି ଇନଷ୍ଟାଗ୍ରାମରେ ଦେଖିଦେବ। ଇନଷ୍ଟାଗ୍ରାମ ଆଇଡି ହେଉଛି ମିଷ୍ଟର
କିଏ ଜାଣିନାହାନ୍ତି ତ, ଅଜୀବ କଥା।
ଆରେ ଭାଇ, ସିଟ୍ଟା ଭଲ। ଆମେ ଯାଉଛୁ, ଭାଉଜ ଚମକୁଛନ୍ତି।
ଆଜି ରଥଯାତ୍ରା ନା?
ଏଇଠି ସୁନ୍ଦର।
ଆଉ ସିଆଡ଼େ।
ଆରେ ମାନେ ଆଜି ପୁରା ରଥଯାତ୍ରା, ପୁରା ମେଳନ ଚାଲିଛି।
ଆମେ ଆସିକି ପହଞ୍ଚିଯାଇଛୁ ଏସ୍ପ୍ଲାନେଡ୍ ଆଉ
ଘରକୁ ନ ଯାଇ ଏସ୍ପ୍ଲାନେଡ୍।
ଓନ୍ଲି ଜିନିଷ ଦେଖିବା ପାଇଁ ହେଇଛି, କିଣିବା ପାଇଁ ନୁହଁ।
Big fan Akash.
Thank you, thank you so much. ବହୁତ ଖୁସି ଲାଗିଲା ଦେଖା ହେଇକି ଆଜି।
ଏଇଟା ଫଟୋ ଉଠୁଛି ବୋଧେ, ଗପୁଛି ନାଇଁ।
ଆଉ ଓକେ, thank you. Channel ନାଁଟା କ'ଣ ତମର? ଏମିତି ଯେଉଁମାନେ କଥା କୁହନ୍ତି ନା, ବଜେଇବାକୁ ଇଚ୍ଛା ହୁଏ। ଯେମିତି ଚ୍ୟାନେଲ୍ ନାଁ ଜାଣିନ, ଆଗରୁ ପଚାରିବାର ଥିଲା, ଏବେ ପଚାରୁଛ। ଭିଡ଼ିଓ ଅନ୍ ହେଲା ପରେ ପଚାରିବ ଚ୍ୟାନେଲ୍ ନାଁଟା କ'ଣ ଆପଣଙ୍କର। ତମେ ସବସ୍କ୍ରାଇବର କହିଦେଲେ ସବସ୍କ୍ରାଇବ୍ ହେଇଯିବ।
ଭରମ ଗପ ଭୁଲ ହେଇଗଲା। ମୋ ସ୍ତ୍ରୀକୁ ଆଣିକି ସପିଂ କରିବାକୁ ଗଲାଣି, ମୋ ପକେଟରୁ ବାଜିବ। ସେଲ୍ଫି ଉଠେଇବ।
ଓହୋ।
ଆମେ ଲାଖି ଯାଇଛୁ ବର୍ତ୍ତମାନ। ଆକାଶ ସେଠି, ଏଇଟା ତ ସାମ୍ନାଟା ଜୁମ୍ ହେବନି, ମୁଁ ଦେଖେଇ ଦେଉଛି। ଫଟୋ ଉଠାଉଛନ୍ତି, ଆଉ ଆସିପାରିବେନି ଆଜି ବୋଧେ ଆକାଶ। ଆଜି ଏତିକି ଗହଳି ଥିଲା, ଆମେ ବୁଲିକି ହଠାତ୍ ପଳେଇ ଆସିଲୁ। Very good evening everyone. ଆପଣମାନେ ତ ଦେଖିଲେ, ଆମେମାନେ ଯାଇଥିଲୁ ସପିଂ ମଲ୍। ଆଜି ତ ପୁରା ଏସ୍ପ୍ଲାନେଡ଼ରେ ପୁରା ରଥଯାତ୍ରା ହେଇଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା କିଛି କାମ ଥିଲା। ଆଉ ବର୍ତ୍ତମାନ ଝୁମୁରି ତେଲିଆ, ଆକାଶ ଆଉ ଅନୁଷ୍କା ସେମାନେ ଯାଇଛନ୍ତି, ଟିକେ ବର୍ଗର ଖାଉଛନ୍ତି। ଆଉ ମୁଁ ଟିକେ ଆସିଛି ଗୋଟେ କାମରେ ଘରକୁ। ବାବା କହିଲେ ତାଙ୍କ ପାଇଁ ପାର୍ସଲ ଆଣିବାକୁ, ତୁ ଆଣିକି ପାର୍ସଲଟା ଦେଇଦେବା ଘରେ। ତ ଏବେର ଟାଇମ୍ ହେଲାଣି ଆଉ ରାତି 12ଟା। ଆଣ୍ଡ ଆପଣମାନେ ଦେଖିଲେ ଝୁମୁରି ତେଲିଆ, ପ୍ଲିଜ୍ do not disturb. ନିଜେ ସୁଟ୍ କରିବେନି, ଭିଡ଼ିଓ କରୁନି, ଖାଲି ଠକୁଛି ଏବେ। ଆଉ ତ ଆପଣମାନେ ଦେଖିଲେ, ମୁଁ ଘରକୁ ଆସିଲି ବାବାଙ୍କୁ ଖାଇବାକୁ ଦେବାକୁ।
ଭିଡ଼ିଓ ସୁଟ୍ କରିପାରିଲିନି।
ଏକ୍ସକ୍ୟୁଜ୍ ମି, ସରି। ତାପରେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି ଏଥିପାଇଁ, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ତ ଭାବିଲି ଭିଡ଼ିଓଟିକୁ ଆଜି ଛାଡ଼ିବିନି, କିନ୍ତୁ ଯାହା ଯାହା ସୁଟ୍ କରିଛି କିଛି ନା କିଛି ଆପଣମାନଙ୍କ ସହ ସେୟାର କରିଦି। ଗୋଟେ ଦିନ ଗ୍ୟାପ୍ ହେଇଗଲେ ବି ଭଲ ଲାଗୁନି। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଅଲଗା ଅଲଗା ଲୋକେସନ୍ରୁ ଆସିବ, ସେଥିପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିବା, ଆଉ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।